ରାଉରକେଲା ପୋଲିସ ପକ୍ଷରୁ ବଡ଼ଧରଣର ରେଡ୍, ଜୁଆଡ଼ିଙ୍କ ଉପରେ ଚାଲିଛି ଏ ରେଡ୍। ଲୁଆକେରା ଅଞ୍ଚଳରେ ରେଡ୍ ଜାରି ରହିଛି। ଦିଲ୍ଲୀପ କଂସାରୀ ଏବଂ ବହନ କଂସାରୀ ନାମକ ଦୁଇ ବ୍ୟକ୍ତିଙ୍କ ଘରେ ଏ ରେଡ୍ କରାଯାଉଛି। ଉଭୟ ବ୍ୟକ୍ତି ମିଶି ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଜୁଆ ଆଡ୍ଡାର ସାମ୍ରାଜ୍ୟ ଚଳାଉଥିବାର ଅଭିଯୋଗ ହୋଇଛି। ରେଡ୍ରେ ସାମିଲ ହୋଇଛନ୍ତି 5 ବରିଷ୍ଠ ଅଧିକାରୀଙ୍କ ସମେତ 2 ପ୍ଲାଟୁନର ପୋଲିସ ଫୋର୍ସ। ଲକ୍ଷାଧିକ ଟଙ୍କାର ନଗଦ ଟଙ୍କା ଜବତ ହୋଇଥିବାର ସୂଚନା ମଧ୍ୟ ପ୍ରାଥମିକ ଭାବରେ ହସ୍ତଗତ ହେଉଛି। ଦର୍ଶକ ବନ୍ଧୁ, ରାଉରକେଲା ପୋଲିସ ପକ୍ଷରୁ ବଡ଼ଧରଣର ରେଡ୍ ଜୁଆଡ଼ିଙ୍କ ଉପରେ। ଲୁଆକେରା ଅଞ୍ଚଳରେ ରେଡ୍ ଚାଲିଛି। ଦିଲ୍ଲୀପ କଂସାରୀ ଏବଂ ବହନ କଂସାରୀ ଦୁଇ ବ୍ୟକ୍ତିଙ୍କ ଘରେ ଏ ରେଡ୍ କରାଯାଇଛି। ଉଭୟ ବ୍ୟକ୍ତି ମିଶି ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଜୁଆ ଆଡ୍ଡାର ସାମ୍ରାଜ୍ୟ ଚଳାଉଥିଲେ, ଏ ଅଭିଯୋଗ ସାମ୍ନାକୁ ଆସିଛି। 5 ବରିଷ୍ଠ ଅଧିକାରୀଙ୍କ ସମେତ 2 ପ୍ଲାଟୁନ ପୋଲିସ ଫୋର୍ସ ରେଡ୍ କରୁଛନ୍ତି। ଲକ୍ଷାଧିକ ଟଙ୍କା ଏବେ ଜବତ ହୋଇଥିବାର ସୂଚନା ବି ରହିଛି। ପବନ ତିୱାରୀ ଆମ ସହିତ ଯୋଡ଼ିଲେଣି। ପବନ, ସାମ୍ରାଜ୍ୟ ଚାଲି ଆସୁଥିଲା, ଏବେ ଆମେ ଦେଖିଲେ ଯେ ଆଇପିଏଲ କୁ ନେଇକରି ବି କେତେ ଜାଗାରେ ଜୁଆ ଖେଳ ହଉଥିଲା, ତାକୁ ନେଇକରି ମଧ୍ୟ ବେଟିଂର କଥା ସାମ୍ନାକୁ ଆସିଲା, ଧରପଗଡ଼ ହେଲା, ଧରା ବି ପଡ଼ିଲେ। ଇଏ କେମିତି ଏ ଦୁଇ ଜଣ ଯାକ ଇଏ ସାମ୍ରାଜ୍ୟ ଚଲାଉଥିଲେ, କେମିତି ତାଙ୍କ ପାଖରେ ପୋଲିସ ପହଞ୍ଚିଲା, କଣ ବର୍ତ୍ତମାନ ତଥ୍ୟ ଏ ରେଡ୍ରୁ ସାମ୍ନାକୁ ଆସୁଛି?
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଦେଖନ୍ତୁ ସୁନନ୍ଦନ, ମୁଁ ସିଧାସଳଖ ଭାବେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖନ୍ତୁ ଯେ ଯେତେ ପୋଲିସ ଅଧିକାରୀ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଯୋଉ ଅନ୍ୟ 5 ପ୍ଲାଟୁନ ଫୋର୍ସ ଲାଗିଛନ୍ତି, ତିନୋଟି ଘରରେ ସର୍ଚ୍ଚ ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି। ଏବଂ ଯାହା ଆମ ପାଖରେ ଖବର ଆସି ପହଞ୍ଚିଛି ଯେ ଲକ୍ଷାଧିକ ଟଙ୍କା, ସୁନା, ଦାମୀ ଗାଡ଼ି ସହିତ ସ୍କୁଟିଠୁ ଆରମ୍ଭ କରି ବିଭିନ୍ନ ଜିନିଷ ମଧ୍ୟ ଜବତ ହେଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତିନୋଟି ରେଡ୍, ଲୁଆକେରା ଯୋଉ ଅଞ୍ଚଳ ରହିଛି, ଲୁଆକେରା ଅଞ୍ଚଳର ତିନୋଟି ଘରେ ରେଡ୍ ଚାଲିଛି ଏବଂ ଏ ରେଡ୍ ପାଖାପାଖି 3ରୁ 4 ଘଣ୍ଟା ସମୟ ରେଡ୍ ଚାଲିଛି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେ ସାର୍, କ'ଣ ରେଡ୍ରୁ କିଛି ପାଇଲାଣି ସାର୍, ଆଉ କୋଉ ଅଭିଯୋଗରେ ସାର୍ ରେଡ୍ ଚାଲିଛି?
ଗୋଟେ ଆମେ ଡିଟେଲ ପରେ କହିବୁ, ଏବେ ଟିକେ ଚାଲିଛି ଆମର ରେଡ୍ ତଦନ୍ତ ଚାଲିଛି, ଆଉ କିଛି ସମୟ ପରେ ଆମେ ଡିଟେଲ କହିବୁ।
କେତୋଟି ଘରେ ରେଡ୍ ଚାଲିଛି? କିଛି ଲୋକ ମାନେ ଅଭିଯୋଗ?
ଏଇ ଗାଁରେ ଆକ୍ଚୁଆଲି 3ଟା ଘରେ ତାଙ୍କର ରେଡ୍ ଚାଲିଛି, ଆଉ ତାର ସବିଶେଷ ବିବରଣୀ ଆମେ ଆଉ କିଛି ସମୟ ପରେ ଆପଣଙ୍କୁ ଦେବୁ।
କିଛି ମିଳିଲାଣି ସାର୍? ଜବତ କିଛି ହେଇଛି?
ହଁ, କିଛି ଜିନିଷ ଅଛି, ଆମେ ତାକୁ ଆପଣଙ୍କୁ ଜଣେଇବୁ, ଆପଣଙ୍କର ପ୍ରେସ୍ ବ୍ରିଫ ମାଧ୍ୟମରେ ଜଣେଇଦେବୁ।
ସାର୍, ଅଭିଯୋଗ କିଛି ଆସିଛି ସାର୍? କୋଉ ଅଭିଯୋଗରେ ସାର୍ ରେଡ୍ ଚାଲିଥିଲା? ଏତେ ବଡ଼ ରେଡ୍ ରାଉରକେଲା ପୋଲିସ ତରଫରୁ ଏତେ ବଡ଼ ରେଡ୍ ଚାଲିଛି ସାର୍, କ'ଣ ଅଭିଯୋଗ?
ନାଇଁ, ବିଭିନ୍ନ ପ୍ରକାର ମଲ୍ଟିପୁଲ ଅଭିଯୋଗ ଥିଲା ଆଙ୍କ ନାଁରେ, ତେଣୁ ସେ ଉପରେ ସବୁ ଇନକ୍ୱାରି ହେଇକି ବର୍ତ୍ତମାନ ରେଡ୍ ଚାଲିଛି। ଆପଣଙ୍କୁ ସବିଶେଷ ବିବରଣୀ ଆମେ ଦେଇଦେବୁ, ଆଉ ଘଣ୍ଟା 2 ଘଣ୍ଟା ପରେ ଆପଣ ଜଣେଇବୁ।
କିଛି ପାଇଛନ୍ତି ନା ନାହିଁ ସାର୍? କିଛି ଠୋସ୍ କାଗଜପତ୍ର ହଉ କି କିଛି ପାଇଛନ୍ତି?
ବହୁତ ଗୁଡ଼ିଏ ଜିନିଷ ମିଳିଛି, ଆମେ ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛୁ, ଯାଞ୍ଚ କଲା ପରେ ଆପଣଙ୍କୁ ଜଣେଇଦେବୁ। ଧନ୍ୟବାଦ।
ଗାଡ଼ି ମୋଟର ମଧ୍ୟ, ଦାମୀ ଗାଡ଼ି ମଧ୍ୟ ରହିଛି, ଘର ମଧ୍ୟ ରହିଛି, ଏସବୁ ଆସିବ ତା ଭିତରେ ତଦନ୍ତ ପରିସରଭୁକ୍ତ ହେବ?
ଆଜ୍ଞା, ସବୁ ଆମେ ତଦନ୍ତ କରିବୁ।
ସୁନନ୍ଦନ, ଆପଣ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ଥିଲେ ମନୋରଞ୍ଜନ ପ୍ରଧାନ, ତାଙ୍କ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କଥା ହେଉଛି ଯେ ଦାମୀ ଗାଡ଼ି, ତା ସହିତ କାର୍ କଥା କୁହନ୍ତୁ, ତିନୋଟି ଘର, ସବୁ ଜାଗାରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ତିନୋଟି ଘରୁ ଯାହା ଆମ ପାଖରେ ତଥ୍ୟ ଆସୁଛି, ଲକ୍ଷାଧିକ ଟଙ୍କା ସହ ତା ସହିତ ସୁନା, ତା ସହିତ ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଲିସ ଯୋଉ ଗାଡ଼ି ଗୁଡ଼ିକ ଯୋଉ ଜବତ କରୁଛି ସୁନନ୍ଦନ, ଏ ଗାଡ଼ି ଏବଂ ଯୋଉ ଦାମୀ ଦାମୀ ଗାଡ଼ି ମଧ୍ୟ ରହିଛି, କାର୍ ମଧ୍ୟ ରହିଛି, ଯେମିତି ଫର୍ଚୁନର କଥା କୁହନ୍ତୁ, ଇନୋଭା କଥା କୁହନ୍ତୁ, ଏବଂ ତିନୋଟି ଘରେ ଯୋଉ ରେଡ୍ ଚାଲିଛି, ନିଶ୍ଚିତ ରୂପରେ କୋଉଠି ନା କୋଉଠି ଏକ ବଡ଼ ସୁରାଗ ମିଳିଛି। ଏବଂ ଯାହା ଆମ ପାଖରେ ଅଭିଯୋଗ ଥିଲା ବା ଯାହା ଆମ ପାଖରେ ବିଶ୍ୱ ସୂତ୍ର ଯାହା ଖବର ଆସିଥିଲା ଯେ ତିନୋଟି ଘରେ ଯୋଉ ରେଡ୍ ଚାଲିଛି, ଏ ତିନୋଟି ଯାକ ଘରେ ଏମାନେ ସାମ୍ରାଜ୍ୟ ଚଲେଇଥିଲେ ଏବଂ ଏ ସାମ୍ରାଜ୍ୟ କେତେ ଦିନ ଧରିକି ଚାଲିଥିଲା। ଏ ସାମ୍ରାଜ୍ୟ ଭିତରେ ଯୋଉ ଆପଣ ଦେଖୁଛନ୍ତି ଯୋଉ ଆଲିସାନ କୋଠା ମଧ୍ୟ ରହିଛି, ତିନୋଟି ଆଲିସାନ କୋଠା, ତା ସହିତ ଆପଣଙ୍କର ଗାଡ଼ି, ଏ ଯୋଉ ଦୃଶ୍ୟ ଯୋଉ ଆପଣ ଦେଖୁଛନ୍ତି ଏଠିକାରେ ଗୋଟିଏ ଜାଗାରେ ନୁହଁ, ତିନୋଟି ଘରେ ସମାନ ଭାବରେ ରେଡ୍ ଚାଲିଛି ଏବଂ ରାଉରକେଲା ପୋଲିସ ତରଫରୁ ଏ ରେଡ୍ ଚାଲିଛି, ଯୋଉଠିକି ନିଶ୍ଚିତ ରୂପରେ କୋଉଠି ନା କୋଉଠି ଯୋଉ ଏତେ ଏତେ ପରିମାଣର ଟଙ୍କା ସେମାନେ କୋଉଠୁ ଆଣିଥିଲେ ଏବଂ ଯୋଉ ଜୁଆ ଯୋଉ ଖେଳ କରୁଥିଲେ, ଯୋଉ ଜୁଆର ଯୋଉ ସାମ୍ରାଜ୍ୟ ଯୋଉ ଚାଲିଥିଲା ଝାଡ଼ଖଣ୍ଡ ଏବଂ ଓଡ଼ିଶା ଉଭୟ ରାଜ୍ୟରେ ଯୋଉ ଜୁଆର ଯୋଉ ଆଡ୍ଡା ଚାଲିଥିଲା, ତା ଉପରେ ନିଶ୍ଚିତ ରୂପରେ ଏ ପୋଲିସର ଏକ ବଡ଼ ଏବଂ ପୋଲିସର ସଫଳତା କହିପାରିବା। କିନ୍ତୁ ଯୋଉ ଏ ଯୋଉ ଜୁଆ ଯୋଉ ଚାଲିଥିଲା, ଏମାନେ କେବଳ ଓଡ଼ିଶା ଏବଂ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ କରୁଥିଲେ ନା ଅନ୍ୟ ସ୍ଥାନ ଗୁଡ଼ିକରେ କରୁଥିଲେ, ତାହାକୁ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ପୋଲିସ ମାନେ ଯୋଉ ରହିଛନ୍ତି, ପୋଲିସ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ଗାଡ଼ି ଗୁଡ଼ିକୁ ନେବା ପାଇଁ ଏବେ ଚେଷ୍ଟା କରୁଛନ୍ତି ଯେ ଏସ୍ପି ଅଫିସକୁ ଏ ଗାଡ଼ି ଗୁଡ଼ିକ ନିଆଯାଉଛି ଏବଂ ତାପରେ ଆଉ କିଛି ସମୟ ପରେ ନିଶ୍ଚିତ ରୂପରେ ପୋଲିସ ତରଫରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସାମ୍ବାଦିକ ସମ୍ମିଳନୀରେ ହିଁ ସୂଚନା ମିଳିବ ସଠିକ ଭାବରେ କ'ଣ ରହିଛି ଏବଂ କୋଉ ଅଭିଯୋଗ ରହିଥିଲା। କିନ୍ତୁ ଯାହା ଅଭିଯୋଗ ରହିଛି ଯେ ଆପଣଙ୍କର ଯୋଉ ରହିଛି ଯେ ଜୁଆ ଆଡ୍ଡା ଚଳାଉଥିଲେ, ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଚଳାଉଥିଲେ। ଏବଂ ଆମେ ଟିକେ ବାହାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା ସୁନନ୍ଦନ, ଯେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ସୁନନ୍ଦନ ଦେଖୁଛନ୍ତି ଯେ କିଭଳି ଭାବରେ ଯେତେ ବି ରହିଛନ୍ତି ପୋଲିସ କର୍ମଚାରୀ, ବରିଷ୍ଠ ପୋଲିସ ଅଧିକାରୀ କଥା କୁହନ୍ତୁ, ଲୁଆକେରା ଅଞ୍ଚଳ ଯୋଉ ତିନୋଟି ଘର ଯୋଉ ରେଡ୍ ଚାଲିଛି ଏବେ ଏବଂ ଏ ରେଡ୍ ପାଖାପାଖି ସାର୍ କେତେ ସମୟ ହେଲାଣି ରେଡ୍ ଚାଲିଛି ସାର୍?
ସକାଳୁ ଚାଲିଛି, ଆମର 5ଟାରୁ ଚାଲିଛି।
5ଟା 6ଟା ଭିତରେ ଆରମ୍ଭ ହେଇଛି, 6ଟାରେ ଆରମ୍ଭ ହେଇଛି।
କେତେ ପ୍ଲାଟୁନ୍ ଫୋର୍ସ ଲାଗିଛି ସାର୍? କିଛି ଅପ୍ରୀତିକର ପରିସ୍ଥିତି କିଛି ଏମିତି କିଛି?
ନାଇଁ, କିଛି ସେମିତି କିଛି ଅପ୍ରୀତିକର ପରିସ୍ଥିତି ନାହିଁ। ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ଆମର 15 ଜଣ ଅଫିସର, ବଛା ବଛା ଅଫିସର ଅଛନ୍ତି, ସେମାନେ ଏଇଟା କରୁଛନ୍ତି।
ସାର୍, କିଛି ଗନ୍ ଫନ୍ ବି ମିଳିଥାଏ, ଯେତେବେଳେ ଜୁଆ ଯେଉଁମାନେ କରନ୍ତି ସେମାନେ ମଧ୍ୟ ମାରଣାସ୍ତ୍ର ମଧ୍ୟ ରଖିଥାନ୍ତି ପାଖରେ ସାର୍।
ସେମିତି ଏବେ ଯାଏଁ କିଛି ମିଳିନି।
ଦେଖୁଛନ୍ତି ସୁନନ୍ଦନ ଏବଂ ପ୍ରତିକା ମଧ୍ୟ ଶୁଣୁଥିଲେ ଯେ ବରିଷ୍ଠ ପୋଲିସ ଅଧିକାରୀ ରହିଥିଲେ, କିନ୍ତୁ ଆପଣ ଏ ଘର ଏବେ ଏ ଗାଡ଼ି ଏବଂ ଯେଉଁ ରହିଛି ଟଙ୍କା, ନିଶ୍ଚିତ ରୂପେ ଆମ ଯାହା ଅନୁମାନ କରୁଛୁ ଯେ ଲକ୍ଷାଧିକ ଟଙ୍କା ଜବତ ହେଇଛି, ସୁନା ଗହଣା ଜବତ ହେଇଛି। ତା ସହିତ ଯେଉଁ କଥା କହୁଥିଲେ ମାରଣାସ୍ତ୍ର ଜବତ ହେଇନାହିଁ, କିନ୍ତୁ ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଏବଂ ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି ସୁନନ୍ଦନ, ଏ ରାଉରକେଲା ପୋଲିସ ତରଫରୁ ଏକ ବଡ଼ ରେଡ୍ ଚାଲିଛି ଲୁଆକେରା ଅଞ୍ଚଳରେ, ଯେଉଁଠିକି 15ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ଲାଗିଛନ୍ତି। କିନ୍ତୁ କଥା ହେଉଛି ଯେ ଏମାନେ ଯେଉଁ ଏତେ ବଡ଼ ସାମ୍ରାଜ୍ୟ ଚଳେଇଥିଲେ, ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ହିଁ ଥିଲା ନା ତା ଆଉ ଅନ୍ୟ କୋଉ କୋଉ ରାଜ୍ୟରେ ମଧ୍ୟ ଏ ଜୁଆ ଚଳାଉଥିଲେ ଏବଂ କୋଉ ଆକାରରେ ତାଙ୍କର
ବଡ଼ ଖବର ହେଉଛି ଯେ ପୋଲିସ ଏବେ ଚଢ଼ଉ କରୁଛି, କିନ୍ତୁ ଏଠି ପ୍ରଶ୍ନ ବି ଏଇଆ ଯେ ଏତେ ବଡ଼ ସାମ୍ରାଜ୍ୟ ଏମାନେ ଏତେ ଦିନ ଧରିକି ଚଲେଇ କେମିତି ଆସୁଥିଲେ? ଲଗାତାର ଭାବରେ ଏମାନଙ୍କ ପାଖରେ ଯୋଉ ଟଙ୍କା ମିଳୁଛି, ଯୋଉ ସୁନା ମିଳୁଛି, ଇଏ ତ ଓଭରନାଇଟ୍ ସେମାନେ କମେଇ ନାହାନ୍ତି। ବହୁତ ସମୟ ଧରି ଏ ଜୁଆ ଆଡ୍ଡା ସେମାନେ ଚଲାଉଥିବେ ଉଭୟ ରାଜ୍ୟରେ, ଯୋଉ କଥା ସାମ୍ନାକୁ ଆସୁଛି। କେବଳ ଏଇ ଦୁଇ ରାଜ୍ୟ ନା ଆଉ କୋଉଠି ବି ଏମାନଙ୍କର ଚେର ପହଞ୍ଚିଥିଲା, ସେ କଥା ବି ଖୋଳତାଡ଼ ହବ। ବଡ଼ କଥା ହେଉଛି ଯେ ଏବେ ରେଡ୍ ହଉଛି, ଦେଖିବା କଥା ଯେ ଏମାନଙ୍କ ସହିତ ଆଉ କାହାର ସଂଶ୍ଳିଷ୍ଟତା ରହିଛି ଏବଂ ଆଉ କେତେ ଏମାନଙ୍କ ପାଖରୁ ଏ ଯୋଉ ଧନ ଯାହା ଅର୍ଜନ ଏମାନେ ସବୁ କରିଛନ୍ତି ଏ ଯୋଉ ଜୁଆ ଖେଳେଇ ବା ଜୁଆ ଖେଳି, ତାକୁ କେମିତି ପୋଲିସ ରିକଭର କରିପାରୁଛି। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ପବନ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ରହିଥିଲେ। ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଦେଖିବା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.